କୋଶ୍ଚିନ୍ଟି ହେଲା, 1 ଲିଟର କ୍ଷୀରର ଦାମ 50 ଟଙ୍କା। ତୁମେ 3 ଲିଟର 750 ମିଲିଲିଟରର କ୍ଷୀର କିଣିଲ, ତେବେ ତୁମକୁ କେତେ ଟଙ୍କା ଦେବାକୁ ହେବ? ଆମେ ଏଠି ଜାଣିବା 1 ଲିଟର ସମାନ କେତେ ନା, 1 ଲିଟର ସମାନ 1000 ମିଲିଲିଟର। ଆମେ 1 ଲିଟର କ୍ଷୀରର ଦାମ 50 ଟଙ୍କା। 3 ଲିଟର କ୍ଷୀରର ଦାମ ବାହାର କରିବା ଆଗ। ଦାମ ସମାନ 50 ଟଙ୍କା ଗୁଣନ 3, 150 ଟଙ୍କା। 150 ଟଙ୍କା ହେଲା। ଆମେ ଏଠି 3 ଲିଟର ବାହାର କରିଦେଲା ଆଗ, ତାପରେ 750 ମିଲିଲିଟର ବାହାର କରିବା। 1000 ମିଲିଲିଟରକୁ କେତେ ଟଙ୍କା ବାହାରିଛି? ମାନେ 1 ଲିଟରକୁ 50 ଟଙ୍କା। ସେମିତି ମୁଁ ତାକୁ ମିଲିଲିଟରରେ ପ୍ରକାଶ କରିଦେଲି, କାରଣ ଯେହେତୁ ଏଠି 750 ମିଲିଲିଟର ବାହାର କରିବାର ଅଛି। 1000 ମିଲିଲିଟରର ଦାମ ହେଲା, କ୍ଷୀରର ଦାମ 50 ଟଙ୍କା। ଆମେ 1 ମିଲିଲିଟରର ବାହାର କରିବା। ଏମିତି ତଳକୁ ତଳ ଗାର ଦେଇଦେବା, ତା ଅର୍ଥ କ୍ଷୀର ଏମିତି ବାହାର ଲାଗେ। 50 ଟଙ୍କା ମାନେ 50 5000 ପଇସା, ପଇସାରେ ପରିଣତ କରିବା, ହରଣ 1000, ତାହେଲେ 5 ପଇସା ବାହାରିଲା। ତାପରେ ଆମେ 750 ମିଲିଲିଟରର ବାହାର କରିବା। ଅଧିକା ବାହାରିବ, ଅଧିକା ଅର୍ଥ ଗୁଣା ହେବ। 750 ଗୁଣନ 5 କେତେ ହେଲା? 5 25, 5 2, 7 5 35, 37, 37 ଟଙ୍କା 50 ପଇସା। 37 ଟଙ୍କା 50 750କୁ ବାହାରିଲା। ଆମର ଏଠି ବାହାରିଲା 3 ଲିଟର 750 ମିଲିଲିଟରର କ୍ଷୀରର ଦାମ ହେବ କେତେ ନା, 3 ଲିଟରର ମୂଲ୍ୟ ବାହାର କରିବା 15, ମାନେ 150 ଟଙ୍କା ମିଶାଣ 37 ଟଙ୍କା 50 ପଇସା। ତାହେଲେ ଆମର ବାହାରିବ କେତେ ନା 7 5 7 0 7 8, 187 ଟଙ୍କା 50 ପଇସା। ଏଇଭଳି ଭାବରେ ଆମେ ହିସାବ କରିବା। ନଚେତ ସିମ୍ପଲ୍ ଉପରେ କରିବାକୁ ଗଲେ ଆମେ ଶହ ହିସାବ କରିଦେବା। ଧର କିଲୋ ହେଲା, 1 ଲିଟର କ୍ଷୀର ହେଲା 50 ଟଙ୍କା, ଆମେ ଶହ ହିସାବ କରିବା। ଶହକୁ ଆମେ 5 ଟଙ୍କା ହିସାବ କରିଦେବା। ହିସାବ କଲେ 700 ବାହାରିଲା। 7ରେ 7 7 ପଞ୍ଚା 35 ବାହାରିବ, 35 ଟଙ୍କା। ଏଇଟା ତ 50 ହେଲା, ମାନେ 100ର ଅଧା ହେଲା 50, 2 ଟଙ୍କା 50। 35କୁ 2 ଟଙ୍କା 50ରେ ମିଶାଇ ଦେଲେ ହେଲା 37 ଟଙ୍କା 50 ପଇସା। 750ରେ ବାହାରିଗଲା। ଏଇଭଳି ଭାବରେ ଆମେ ଛୋଟ ଛୋଟ ଗଣିତକୁ ଅତି ସହଜରେ ହିସାବ କରି କରିପାରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। କମେଣ୍ଟ ଦେଲେ ମୁଁ ନୂଆ ନୂଆ ଭିଡ଼ିଓ ଭଲ ଭାବରେ ଅପଲୋଡ଼ କରି ଛୋଟ ପିଲାଙ୍କ ପାଇଁ ସୁନ୍ଦର ଭାବରେ ବୁଝେଇକିରି କରିପାରିବି।